କେରାଣ୍ଡି ପଞ୍ଚାୟତବାସୀଙ୍କ ସମସ୍ୟା ସୁଧୁରିବ କେବେ? ଗଜପତି ଜିଲ୍ଲା ରାୟଗଡ଼ ବ୍ଲକ ଅନ୍ତର୍ଗତ କେରାଣ୍ଡି ଗ୍ରାମ ପଞ୍ଚାୟତର ଅନେକ ସମସ୍ୟା ରହିଥିଲେ ମଧ୍ୟ ତାହା ସୁଧୁରିବାର ନାଁ ଧରୁନି। ପାରଳାଖେମୁଣ୍ଡିଠାରୁ କଇଁପୁର ତୁମ୍ବ ଗ୍ରାମ ଦେଇ ଘାଟି ବୁଲାଣିଆ ରାସ୍ତାରେ ଯିବାକୁ ପଡ଼ିଥାଏ। ଗତ 2018 ଅକ୍ଟୋବର 10 ତାରିଖରେ ଭୟଙ୍କର ତିତଲି ମହାବାତ୍ୟା ଯୋଗୁଁ କେରାଣ୍ଡି ପଞ୍ଚାୟତରେ ପ୍ରବଳ କ୍ଷତି ଘଟିଥିଲା। ତାକୁ ଦୃଷ୍ଟି ଆଗରେ ରଖି ସେ ସମୟରେ ଏହି କ୍ଷତିଗ୍ରସ୍ତଙ୍କୁ ଭେଟିବା ପାଇଁ ବହୁ ରାଜ୍ୟସ୍ତରୀୟ ଅଧିକାରୀ ଗଜପତି ଜିଲ୍ଲା ଏବଂ ମୁଖ୍ୟତଃ ରାୟଗଡ଼ ବ୍ଲକର ଏହିସବୁ ପଞ୍ଚାୟତକୁ ଆସିଥିଲେ। ସେ ସମୟରେ ତରବରିଆ ଭାବେ କଇଁପୁର ତୁମ୍ବ ରାସ୍ତାଟି କାର୍ଯ୍ୟ କରାଯାଇଥିଲା, ଯାହା ମାଟି ଢାଳି ଲୋକ ଦେଖାଣିଆ ଭାବେ କାର୍ଯ୍ୟଟିକୁ ସମାପ୍ତ କରାଯାଇଥିଲା। କାର୍ଯ୍ୟ ସମାପ୍ତ ହେବାର ମାତ୍ର କିଛି ଦିନ ପରେ ଉକ୍ତ ରାସ୍ତା ଦେଇ କେରାଣ୍ଡି ପଞ୍ଚାୟତକୁ ଯାତାୟାତ କରିବା ଏକ ପ୍ରକାର ବିପଦକୁ ହାତେଇବା ଭଳି ମନେ ହୁଏ। ଏହି ରାସ୍ତା ଦେଇ ଆମ୍ବୁଲାନ୍ସ ଯିବା ଏକ ଦୁରୂହ ବ୍ୟାପାର। ଦୁଇ ଚକିଆ ଯାନ ମଧ୍ୟ ଯିବା କାଠିକର ପାଠ ହୋଇପଡ଼ିଛି। ଗମନାଗମନ ସମସ୍ୟା ଯୋଗୁଁ କେରାଣ୍ଡି ପଞ୍ଚାୟତର ଓୟା, ବଡ଼ ଅନ୍ତରସିଂ, ଲକିଡ଼ା ଇତ୍ୟାଦି ପ୍ରାୟ 20 ଖଣ୍ଡ ଗ୍ରାମର ପ୍ରାୟ 2000ରୁ ଉର୍ଦ୍ଧ୍ୱ ଜନସଂଖ୍ୟା ପ୍ରଭାବିତ ହେଉଛନ୍ତି। ଖାଲି ସେତିକି ନୁହେଁ, ଶିକ୍ଷା ଏବଂ ସ୍ୱାସ୍ଥ୍ୟ ସେବାରୁ ମଧ୍ୟ ଦୂରରେ ରହୁଥିବା ଗ୍ରାମବାସୀ ପ୍ରକାଶ କରିଛନ୍ତି। କେରାଣ୍ଡି ଗ୍ରାମର ସରପଞ୍ଚ ରଘୁନାଥ ଶବର ଅଞ୍ଚଳଟି ଏକ ସୀମାନ୍ତବର୍ତ୍ତୀ ଅଞ୍ଚଳ ହୋଇଥିବା ଯୋଗୁଁ ପ୍ରଶାସନର ବିଶେଷ ଦୃଷ୍ଟି ପଡ଼ୁନାହିଁ ବୋଲି ସେ କହିଥିଲେ।
ଅଞ୍ଚଳର ବିଭିନ୍ନ ପ୍ରକାର ହୀନଜନ ଗରିବ ଲୋକମାନଙ୍କ ପ୍ରତି ବହୁତ ଅସୁବିଧାର ସମ୍ମୁଖୀନ ପଡ଼ୁଛନ୍ତି। ଯେତିକି ଆମର ଯେଉଁଟା ଚାହିଁଲେ ମଧ୍ୟ ହେଇପାରୁନି, କିନ୍ତୁ ଉଚ୍ଚ କର୍ତ୍ତୃପକ୍ଷମାନଙ୍କର ଦୃଷ୍ଟି ଆକର୍ଷଣ ଅଭାବ କାରଣରୁ ହୀନଜନ ଗରିବ ଲୋକମାନେ ଯାହା ପାଇବା କଥା, ଯାହା ରାସ୍ତାଘାଟ କି ଅନ୍ୟାନ୍ୟ ସମସ୍ୟା ଏମିତି ବହୁତ ବାଧା ସମ୍ମୁଖୀନ ହେଇଛନ୍ତି। ତେଣୁ ଆପଣମାନେ ବିଶେଷ ଆନ୍ତରିକ ଅନୁରୋଧ କରୁଛି, ଯେହେତୁ ଏରିଆର ଅଞ୍ଚଳର ହୀନଜନ ଗରିବ ଲୋକମାନଙ୍କ ପାଇଁ ପ୍ରତି ସରକାରଙ୍କ ଦୃଷ୍ଟିରୁ କିମ୍ବା ଯେଉଁ କର୍ତ୍ତୃପକ୍ଷ ଦୃଷ୍ଟିରେ ଟିକେ ଆକର୍ଷଣ ପଦକ୍ଷେପ ନେଲେ ଯାହା ଏଇ ସମସ୍ୟା ଅଭାବ ଟିକେ ସମାଧାନ ହେଇପାରିବ ଆଉ ଲୋକମାନେ କିଛି ପାଇବା କଥା ସେମିତି ପାଇପାରିବେ।
ଆପଣଙ୍କ ଗାଁରେ କ'ଣ କ'ଣ ସମସ୍ୟା ସବୁ ଦେଖ,
ସାର୍, ଆମର ପ୍ରକୃତିରେ ଆଗେ ଦେଖନ୍ତୁ, ଆମର ଯେଉଁ ଏରିଆର ଅଞ୍ଚଳ ଦେଖିଲେ ରାସ୍ତାଘାଟ ନଥିବା କାରଣରୁ ବିଭିନ୍ନ ପ୍ରକାର ବାଣିଜ୍ୟ ବ୍ୟବସ୍ଥା ମଧ୍ୟ କିଛି ସକ୍ଷମ ହେଇପାରୁନି, ଯାହାଦ୍ୱାରା ହୀନଜନ ଲୋକମାନେ ଏମିତି ବହୁତ ଅସୁବିଧା। ଯାହା ସମସ୍ୟା ହେଉଛି ଆଜ୍ଞା, ରାସ୍ତା ମେନ୍ ଦରକାର, ଆଉ ସ୍ୱାସ୍ଥ୍ୟ ମାନେ ସ୍ୱାସ୍ଥ୍ୟ କ୍ଷେତ୍ରରେ ମାନେ ନିହାତି ଦରକାର, ଏବଂ ଏଜୁକେସନ୍ ଡିପାର୍ଟମେଣ୍ଟ ଯେଉଁ ବର୍ତ୍ତମାନ ଯେଉଁ ଆମର ଯେଉଁ ଏରିଆରେ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ମଧ୍ୟ ସ୍କୁଲର ଅଭାବ ପ୍ରଭାବ ଆଉ ମାଷ୍ଟରମାନେ କି ତ ଯାହା ହେଇଛି ସରକାର ମଧ୍ୟ ସେତିକି ଦୃଷ୍ଟି ନେଉନାହାନ୍ତି।
କ'ଣ ସମସ୍ୟା କ'ଣ ସବୁ?
ଆଉ ଏ ଯେଉଁ ଆମର ଯୋଗାଯୋଗ ବାଣିଜ୍ୟ ମାନେ ଯୋଗାଯୋଗ ଯେଉଁ କଥାବାର୍ତ୍ତାର ତାରାବାର୍ତ୍ତାର ଟିକେ ଅଭାବ ପ୍ରଭାବ ହେଇଥିବାରୁ ସେଇଟା ବି ଆମେ କୌଣସି ପ୍ରକାର ଆମେ ଜାଣିପାରୁନୁ। ତେଣୁ ଏ କେରାଣ୍ଡି ଗ୍ରାମ ପଞ୍ଚାୟତ ଗୋଟେ ତାରାବାର୍ତ୍ତା ଗୋଟେ କରିବା ବାଧ୍ୟତାମୂଳକ, ଏବଂ ଆମର ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ହେଉ କିମ୍ବା ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା, ଲୋକମାନେ ଯାତାୟାତ ଯିବା ସୁବିଧା କରିବା ପାଇଁ କରିବା।
ପୋଷ୍ଟ ଅଫିସ୍ ମଧ୍ୟ ନାହିଁ।
ତା ସହିତ ଆମେ ଅନ୍ୟାନ୍ୟ ବି ଏମିତି ଆଜ୍ଞା ବହୁତ ବିଭିନ୍ନ ପ୍ରକାର ସୁବିଧା ଅଭାବରେ ଆମେ ସମ୍ମୁଖୀନ ହେଇଛୁ।
ଏପର୍ଯ୍ୟନ୍ତ ପଞ୍ଚାୟତ ହେଡ଼କ୍ୱାର୍ଟର ଅଛି, ପୋଷ୍ଟ ଅଫିସ୍ ନାହିଁ।
ଏଣୁ ଆପଣମାନଙ୍କୁ ବିଶେଷ ଆନ୍ତରିକ ଅନୁରୋଧ କରୁଛି, ପ୍ରଶାସନିକ କ୍ଷେତ୍ରରେ ଏ ଦୃଷ୍ଟି କ୍ଷେତ୍ରରେ କିଛି ଏ ଆମର ହୀନ ଜନ ଗରିବ ପ୍ରତି ଲୋକମାନଙ୍କୁ ଟିକେ ଏ ରାସ୍ତାଘାଟ କି ସ୍ୱାସ୍ଥ୍ୟ କେନ୍ଦ୍ର କି ତାର ବାର୍ତ୍ତାର ବିଷୟବସ୍ତୁରେ କିଛି ମାନେ ଉଦ୍ଭାବନ କରିବେ ବୋଲି ମୋ ଦୃଢ଼ ବିଶ୍ୱାସ ନମସ୍କାର କରୁଛି ଆପଣମାନଙ୍କୁ ସରକାର ତରଫରୁ ଆଜ୍ଞା।
ଦେଶ ସ୍ୱାଧୀନ ହେବାର ଦୀର୍ଘ 70 ବର୍ଷ ପରେ ବିଭିନ୍ନ ଯୋଜନା ଉପରେ ଯୋଜନା ପ୍ରସ୍ତୁତ ହେଉଥିବା ବେଳେ ଜିଲ୍ଲା ସଦର ମହକୁମାଠାରୁ ପ୍ରାୟ 56 କିଲୋମିଟର ଦୂରରେ ରହିଥିବା ଏହି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳକୁ ଗମନାଗମନର କୌଣସି ଉଚିତ ସୁବିଧା ଯୋଗାଇ ଦିଆଯାଉ ନାହିଁ ବୋଲି ଅଞ୍ଚଳବାସୀ ପ୍ରକାଶ କରିଛନ୍ତି।
ଆମର ସମସ୍ୟା ହେଉଛି, ପ୍ରଥମେ ହେଲା ଆମର ଯାତାୟାତ ପାଇଁ ରୋଡ଼ ପୁରା ଏକ ନମ୍ବର ରୋଡ଼ ରାସ୍ତା ନାହିଁ, ଯାହାକି ଆମର ପ୍ରସୂତି ଝିଅ ଯାକ ଆମର ବହୁତ ଅସୁବିଧା ହେଉଛି। ଆମ୍ବୁଲାନ୍ସ ଫୋନ୍ କଲେ ଫୋନ୍ର କିଛି ଅସୁବିଧା ନାହିଁ, ଆମେ କଟିଆ କରିକି ବୋହିକି ନେଉଛୁ। ଏଠୁ 7 କିଲୋମିଟର 6 କିଲୋମିଟର ହେଉଛି, ଆନ୍ଧ୍ରା ଆଡ଼େ ଗଲେ ଇଆଡ଼େ 25 କିଲୋମିଟର ହେଉଛି। ତେଣୁ ମେନ୍ ହେଲା ଆମର ଯେଉଁ ରୋଡ଼ ଯାତାୟାତ ପାଇଁ ଅସୁବିଧା ହେଉଛି। ତାପରେ ଆମର ଯେଉଁ ଅସୁବିଧା ହେଉଛି ବେଶୀ, ଆମେ ଯେତେବେଳେ ଡାଇରିଆ ପାଇରିଆ ହେବ, ଏଠି କୌଣସି ଆମର ଗୋଟେ ଯୋଗାଯୋଗ ଏମର୍ଜେନ୍ସି ଡାକ୍ତର ପାଇବାଟା ଅସୁବିଧା ହେଉଛି, ଯାହାକି ଆମେ ହର୍ବାଲ୍ ମେଡ଼ିସିନ୍ କି ପୁଚୁଣି ଦ୍ୱାରା ଏସବୁ ଆମର ଟ୍ରାଡ଼ିସନାଲରେ ପୁଚୁଣି ଦ୍ୱାରା ସେଇଟା ଭଲ ହେଲେ ହେଲା, ନହେଲେ ନାହିଁ, ସେଇଟା ଭଗବାନଙ୍କର ଆଶା।
ଯୋଗାଯୋଗ ସମସ୍ତେ ଖାଇବାକୁ ମିଳୁଛନ୍ତି। ପାଣି ଗୋଟେ ସମସ୍ୟା ରହୁଛି, ତାପରେ ରାସ୍ତା ସମସ୍ୟା, ତାପରେ ଏଜୁକେସନ୍। ଏଠି ଗାଁରେ 1926 ମସିହାରେ ଜଣେ ସ୍ଥାପିତ ହେଲା ବ୍ରିଟିଶ ଅମଳରୁ, ଆଜି ସରକାର ଅଣଦେଖା କରୁଛି। ବହୁତ ଥର ଆମେ ଅଭିଯୋଗ କଲୁ, ଆମକୁ ଗ୍ରହଣ କରୁନାହାନ୍ତି। ଏଇଟା ଦୁଃଖଦ କାରଣ। ଓଡ଼ିଶା ସରକାର ଯଦି ଆମକୁ ଅଣଦେଖା କରୁଛି, ତାହେଲେ ଆମେ କେଉଁଠି ଯିବୁ? ଆନ୍ଧ୍ର ରଖି ଯିବୁ।
ଆଜି ବଢ଼ିଆ ବଢ଼ିଆ ପିଲା ପାଠ ପଢ଼ୁଛନ୍ତି, MA BD BA BD ପିଲା ପାଠ ପଢ଼ୁଛନ୍ତି, ରାସ୍ତା ଚାଲି ଚାଲି ଯାଉଛନ୍ତି। ଆଜି ହାଟ ଗଲେ ବାଇକ୍ ନାହିଁ, ଅଟୋ ନାହିଁ, ଆସିପାରୁନାହିଁ। ଏଟା କିପରି ସେ ଓଡ଼ିଶା ସରକାର ଆଜି 20 ବର୍ଷ ହେଲା ପର୍ଯ୍ୟନ୍ତ ନିଦ ହଜିଯାଇଛି। 72 ବର୍ଷ ହେଲା ସ୍ୱାଧୀନ, ଆଜି ଓଡ଼ିଶା ନିଦ ହେଇଛି। କେତେ ଶାସନ କ'ଣ କରୁଥିବେ ଏଠି? କେତେ ସରପଞ୍ଚ ଆସୁଛନ୍ତି, ତାଙ୍କର ହାତରେ କ'ଣ ଥିବ? ଡିଷ୍ଟ୍ରିକ୍ଟ
ଆପଣ ଏଇଟା ସରକାରଙ୍କୁ ଜଣେଇଛନ୍ତି କ'ଣ?
ବହୁତ ଥର ଆଜ୍ଞା ଗ୍ରିଭେନ୍ସ ଲେଖା ହେଇଛି, କଲେକ୍ଟର ବି ଲେଖା ହେଇଛି, ଦୁନିଆ କଥା ଲେଖା ହେଇଛି, ସବୁ ଲେଖା ବି ଯାଇଛି। ଆଜି ଅଣଦେଖା କଲେ ଆମେ ନା ସତ କଥା କହିବାକୁ ଗଲେ ଆମେ ସେ ସରକାର ବିରୁଦ୍ଧରେ ଆମେ ଯାଉନୁ। ଆମର ଅଭିଯୋଗ ଆମେ ଜାରି ରଖିବୁ, ନହେଲେ ଆନ୍ଧ୍ରା ବି ଯିବୁ। ଆନ୍ଧ୍ରା ବି ଆସୁଛନ୍ତି, ଆପଣମାନେ ଆସୁନାହାନ୍ତି। ଆନ୍ଧ୍ରା ଏ ପାଖରେ ରାସ୍ତା ହେଇଗଲାଣି,
ଓଡ଼ିଶା ପ୍ରଶାସନିକ କ୍ଷେତ୍ରରେ ଓଡ଼ିଶା ଆମର କେରାଣ୍ଡି ପଞ୍ଚାୟତ।
ସୁବିଧା ହେଉଛି।
ପ୍ରଥମେ ହେଲା ସାର୍ ଆମର ରାସ୍ତା। ଆଜକୁ କେତେ 72 ବର୍ଷ ହେଲା ଦେଶ ସ୍ୱାଧୀନ, କିନ୍ତୁ ଆମ ଗାଁକୁ ଖଣ୍ଡେ ରାସ୍ତା ବି ନାହିଁ, ଭଲ ରାସ୍ତା ବି ନାହିଁ। ବିଭିନ୍ନ ପ୍ରକାର ସମସ୍ୟା ଲୋକମାନଙ୍କର ଯାତାୟାତ ଗମନାଗମନରେ, ଯାହାଫଳରେ ଲୋକମାନଙ୍କର ବହୁତ ଅସୁବିଧା ହେଉଛି। ପ୍ରସବତୀ ମାଆ ମାନେ ଆମ୍ବୁଲାନ୍ସ ଫୋନ୍ କଲାବେଳେ ଠିକ୍ ସମୟରେ ଆସୁନି, ଯାହାଫଳରେ ମାଆ ମାନଙ୍କର ବହୁତ ଅସୁବିଧା ହେଉଛି। ଆଉ ପିଲାମାନେ ଦୂର ଦୂରାନ୍ତରେ ପାଠ ପଢ଼ୁଛନ୍ତି, କିନ୍ତୁ ଚାଲି ଚାଲି ଯାଉଛନ୍ତି ଗାଡ଼ି ଘୋଡ଼ାର ଅଭାବ ହେତୁ। ଗାଡ଼ି କଇଁପୁରରୁ ଗାଁକୁ ଆସିବା ପାଇଁ ପ୍ୟାସେଞ୍ଜର ନେଉନାହାନ୍ତି, ଟୋଟାଲ ବୁକିଂ 400 500 ଦେଇକି ଆସୁଛନ୍ତି। ଏତେ ଅସୁବିଧା, କିନ୍ତୁ ସରକାର ଏଯାଏଁ କିଛି କରୁନାହାନ୍ତି ଆମ ଗାଁ ପାଇଁ କି ଆମ ପଞ୍ଚାୟତ ପାଇଁ।
ପଞ୍ଚାୟତର କଥା କହିଲା ବେଳକୁ ଆମ ପଞ୍ଚାୟତର ଅନେକ ସମସ୍ୟା ଅଛି ଆଜ୍ଞା। ତ ଆମକୁ ମେନ୍ ଦରକାର ଏବେ ନେଟୱାର୍କ। ଆମର ଆମେ ଆନ୍ଧ୍ରା ରୋମିଂରେ ସବୁବେଳେ କଣ୍ଟାକ୍ଟ କରୁଛୁ ସାର୍, ବହୁତ ମାନେ ଲୋକଙ୍କର ବହୁତ ପଇସା ଖର୍ଚ୍ଚ ହେଉଛି। ତେଣୁ ଆମ ପଞ୍ଚାୟତକୁ ନିହାତି ଦରକାର ଗୋଟେ ନେଟୱାର୍କ। ତ ତା ସାଙ୍ଗେ ସାଙ୍ଗେ ଆଜ୍ଞା ଅନ୍ୟ ସମସ୍ୟା, ଅନ୍ୟ ପୋଷ୍ଟାଲ ବି ଆମର ବହୁତ। କଇଁପୁର ପଞ୍ଚାୟତ ସହିତ ଆମେ ସବୁ ପୋଷ୍ଟାଲ ଥିଲା ଆଗେ ଗଙ୍ଗାଗଡ଼, ଗଙ୍ଗାଗଡ଼ କଇଁପୁର, ଆମେ ଯେକୌଣସି ଗୋଟେ ପୋଷ୍ଟ ପାଇବା ପାଇଁ ଆଜ୍ଞା ବହୁତ ବହୁତ ଦିନ ଲାଗୁଛି। ତ ଆମ ପଞ୍ଚାୟତକୁ ତ ନିହାତି ଗୋଟେ ପୋଷ୍ଟ ଅଫିସ୍ ରହିବା ଦରକାର। ତା ସାଙ୍ଗରେ ଗୋଟେ ଏଠି କୌଣସି ଏଠି ଗୋଟେ ସାର୍ଟିଫିକେଟ୍ ଆପ୍ଲାଏ କରିବା ପାଇଁ କି ଅନ୍ୟ ପିଲାମାନଙ୍କର ସାର୍ଟିଫିକେଟ୍ ଯେକୌଣସି ଆପ୍ଲାଏ କରିବା ପାଇଁ ଆମ ପଞ୍ଚାୟତରେ ଆମ ପାଖ ପଡ଼ୋଶୀ ଗାଁ ମାନଙ୍କରେ ବି ନେଟୱାର୍କ କିଛି ପ୍ରୋବ୍ଲେମ୍ ଥାଉଛି। ତ ଆମେ ସାର୍ଟିଫିକେଟ୍ ଇନ୍ ଟାଇମ୍ ଭିତରେ ଆମେ ସାର୍ଟିଫିକେଟ୍ ଇଏ କରିପାରିବୁନି ଗଭର୍ଣ୍ଣମେଣ୍ଟକୁ ସପ୍ଲାଇ। ପିଲାମାନଙ୍କୁ ସାର୍ଟିଫିକେଟ୍ ଯେତେବେଳେ ଜଏନିଂ ହେଉଛି, ପିଲାମାନଙ୍କୁ ବହୁତ ଅସୁବିଧା ହେଉଛନ୍ତି। ତ ଏଇଠି ଗୋଟେ ନିହାତି ଗୋଟେ ଜନସେବା କେନ୍ଦ୍ର ବି ଖୋଲିବାର ଆବଶ୍ୟକତା ଅଛି ଆଜ୍ଞା ସାର୍।
ମେଡ଼ିକାଲ।
ମେଡ଼ିକାଲ ବି, ମେଡ଼ିକାଲ ସାର୍, ଏଇଠି ଗୋଟେ ଆମ ପଞ୍ଚାୟତ ଟୋଟାଲି ଉପରେ ଆଲୋଚନା କରିବାକୁ ଗଲେ ସେଇଠି ଗୋଟେ ANM centre ଅଛି ସାର୍। ତା ସାଙ୍ଗରେ ଗୋଟେ ବର୍ତ୍ତମାନ ସୁଦ୍ଧା ଗୋଟେ ANM ଅଛନ୍ତି, ତା ସହିତ MPW ଅଛନ୍ତି। ସେମାନେ ତାଙ୍କର ମାସିକ ଯେତେବେଳେ ଗୋଟେ ଦୁଇ ଦିନ, ମାନେ ଦୁଇଟା ତିନିଟା ତାଙ୍କର ପ୍ରୋଗ୍ରାମ ଦିନରେ ସେମାନେ ଅଛନ୍ତି। ଅନ୍ୟ ଟାଇମ୍ରେ କୌଣସି ଏଠି ଅଫିସ୍ ମେଡ଼ିକାଲ ସୁବିଧା ନଥାଉଛି। ତ ରାତି କି ଅଧରାତି ସମୟରେ ଯଦି କୌଣସି ଅସୁବିଧା ହେଉଛି, ତ ସେ ତା ମାନେ ସେଇଟା ଭଗବାନ ଉପରେ ନିର୍ଭର କରିବାକୁ ପଡ଼ୁଛି। ତ ଏସବୁ କୌଣସି ମେଡ଼ିକାଲ ସୁବିଧା ନାହିଁ।
ସେହିପରି ମଧ୍ୟ ପଞ୍ଚାୟତରେ ଆଜି ପର୍ଯ୍ୟନ୍ତ ଡାକଘରଟିଏ ମଧ୍ୟ ଖୋଲାଯାଇ ପାରୁନାହିଁ। ଏଠାର ଶିକ୍ଷା କହିଲେ 1962 ମସିହାରୁ ପ୍ରତିଷ୍ଠା ହୋଇଥିବା ଏକ ବିଦ୍ୟାଳୟ ରହିଛି, ତାହା ମଧ୍ୟ ଏବେ ଅବହେଳିତ ଅବସ୍ଥାରେ। ସେହିପରି ଏହି ଅଞ୍ଚଳକୁ କାହାର ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହୁଏ, ତେବେ ସେମାନେ ବାଧ୍ୟ ହୋଇ ସୀମାନ୍ତବର୍ତ୍ତୀ ବା ଆନ୍ଧ୍ରପ୍ରଦେଶର ଶ୍ରୀକାକୁଲମ ଜିଲ୍ଲା ଅନ୍ତର୍ଗତ 15 କିଲୋମିଟର ଦୂରରେ ଥିବା ମଞ୍ଜୁଷ ଗ୍ରାମ କିମ୍ବା ପଲସା ଗ୍ରାମକୁ ଅନେକ ସମୟରେ ରୋଗୀଙ୍କୁ ଖଟରେ ବୋହି ନେଉଥିବା ମଧ୍ୟ ଦେଖିବାକୁ ମିଳିଛି। ତେବେ ଏହିସବୁ ସମସ୍ୟାକୁ ଦୃଷ୍ଟିରେ ରଖି ପ୍ରଶାସନ ଯଦି ଏହି ଅଞ୍ଚଳର ଉନ୍ନତି ସାଧନା ପାଇଁ ଦୃଷ୍ଟି ନିକ୍ଷେପ କରନ୍ତେ, ଏହି ଅଞ୍ଚଳର ବିକାଶ ସମ୍ଭବ ହୋଇପାରନ୍ତା ବୋଲି ପଞ୍ଚାୟତବାସୀମାନେ କହିଛନ୍ତି। ତେବେ ରାଜ୍ୟ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ଏହି ଅଞ୍ଚଳକୁ ଏହିପରି ଅଣଦେଖା କରାଯାଉଥିବା ଯୋଗୁଁ ଗ୍ରାମବାସୀ ପଡ଼ୋଶୀ ରାଜ୍ୟ ଆନ୍ଧ୍ରପ୍ରଦେଶ ମୁହାଁ ହେବାକୁ ମନ ବଳାଉଥିବା ଜଣାପଡ଼ିଛି। ପାରଳାଖେମୁଣ୍ଡିରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, ଚେତନା ମିଡିଆ।